ବଡ଼ଚଣା ବିକାଶ ପରିଷଦ ପକ୍ଷରୁ ବନ୍ଧୁ ମିଳନ ଅନୁଷ୍ଠିତ। ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆସ୍ଥିତ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ପ୍ରାଙ୍ଗଣରେ ବଡ଼ଚଣା ବିକାଶ ପରିଷଦ ପକ୍ଷରୁ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିକାଶ ପରିଷଦର ଅଧ୍ୟକ୍ଷ ଚିନ୍ମୟ ପ୍ରଧାନ ଯୋଗ ଦେଇଥିବା ବେଳେ ତାଙ୍କୁ ଅନୁଷ୍ଠାନ ପକ୍ଷରୁ ଭବ୍ୟ ସ୍ୱାଗତ କରିଥିଲେ। 2020 ମସିହାଠାରୁ ଏହି ବିକାଶ ପରିଷଦ ଗଠନ କରାଯାଇଥିବା ବେଳେ ବଡ଼ଚଣାର ସ୍ୱାସ୍ଥ୍ୟ, ଶିକ୍ଷା ଓ ପରିବେଶର ଉନ୍ନତି ତଥା ଓଡ଼ିଆ ଭାଷାର ଉନ୍ନତି ଓ ପ୍ରସାର ଦିଗରେ କାର୍ଯ୍ୟ ଜାରି ରହିଛି। ବିକାଶର ବହୁ ପଛରେ ଆଜିର ବଡ଼ଚଣା ବୋଲି ଶ୍ରୀ ପ୍ରଧାନ ବକ୍ତବ୍ୟରେ କହିଥିଲେ। ପରିଷଦର ସମ୍ପାଦକ ସୁମନ୍ତ ଜେନା ଏକ ସ୍ୱଚ୍ଛ ଓ ସମୃଦ୍ଧ ବଡ଼ଚଣା ତଥା ଶୋଷଣମୁକ୍ତ ବଡ଼ଚଣା ଗଢ଼ିବା ପାଇଁ ଯୁବବର୍ଗ, ବୁଦ୍ଧିଜୀବୀ ଓ ଗୁରୁଜନମାନଙ୍କୁ ଆହ୍ୱାନ କରି ଯୁବ ସମାଜସେବୀ ଅମରେନ୍ଦ୍ର ମହାପାତ୍ର ସ୍ୱାଗତ ଭାଷଣ ଦେଇଥିବା ବେଳେ ଶିଶିର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରୀ ପ୍ରଧାନଙ୍କ ଜନ୍ମଦିନ ଅବସରରେ ପରିଷଦ ପକ୍ଷରୁ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ମା ବୁଢ଼େଇ ଠାକୁରାଣୀଙ୍କ ନିକଟରେ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ କାମନା କରିଥିଲେ।
ଚିନ୍ମୟ ପ୍ରଧାନ, ବଡ଼ଚଣା ବିକାଶ ପରିଷଦ ସଭାପତି। ବଡ଼ଚଣାର ଜନସାଧାରଣମାନଙ୍କୁ ଏବଂ ଯୁବକ ବନ୍ଧୁମାନଙ୍କୁ ଗୋଟେ ବାର୍ତ୍ତା ରହିବ ଯେ ରାଜନୈତିକ ପଶାପାଲିରେ ନ ପଶି ବଡ଼ଚଣାକୁ କେମିତି ବିକଶିତ କରିହେବ, ସେଥିପାଇଁ ମୋର ବିନୀତ ଅନୁରୋଧ। ସମସ୍ତେ ଯଦି ଏକଜୁଟ ନ ହେବା, ତାହେଲେ ଆଗାମୀ ଦିନରେ ବଡ଼ଚଣା ଇତିହାସରେ ଯେଉଁ ବଡ଼ଚଣାର ନାଁ ଥିଲା, ସେ ବଡ଼ଚଣା ନାଁଟି ଲିଭିଯିବ। ଦେଖନ୍ତୁ, ସାରା ଭାରତ ବର୍ଷରେ ଯଦି ବଡ଼ଚଣା ବ୍ଲକକୁ ଦେଖାଯାଏ, ଚଣ୍ଡିଖୋଲ ତାର ଯେଉଁ ମେନ୍ ସେଣ୍ଟରଟି ଅଛି, ସେଇଟା ହେଉଛି ଏସିଆ ମହାଦେଶର ମାନେ ବିଜନେସ୍ ସ୍ଥଳୀର ମେନ୍ ଜାଗା ହେଉଛି ଚଣ୍ଡିଖୋଲଟି, ଯେଉଁଠି ଗମନାଗମନ ହେଉଛି। ଆପଣ ପାରାଦ୍ୱୀପ, କଲିକତା, ଚେନ୍ନାଇ ଯାହା ବି ଯିବା, ଏଇ ରାସ୍ତା ଦେଇକି ଓଡ଼ିଶାର ମେରୁଦଣ୍ଡ କହିବାକୁ ଗଲେ ୟାକୁ। କିନ୍ତୁ ଦୁର୍ଭାଗ୍ୟଜନକ ଘଟଣା, ଏଠି ବଡ଼ଚଣା ଏଜୁକେସନରେ ପଛରେ ଅଛି, କୃଷି କ୍ଷେତ୍ରରେ ପଛରେ ଅଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ପଛରେ ଅଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଗରିବ ଏବଂ ଦୁର୍ନୀତିରେ ସବୁଠାରୁ ଓଡ଼ିଶାର ଫାଷ୍ଟ ଅଛି ଦୁର୍ନୀତି କ୍ଷେତ୍ରରେ। ସମସ୍ତ ଯୁବକ ବନ୍ଧୁ ଯେଉଁମାନେ ବଡ଼ଚଣାର ବିକାଶ କଥା ଚିନ୍ତା କରୁଛନ୍ତି, ବୁଦ୍ଧିଜୀବୀ ଏବଂ ମୋର ଗୁରୁଜନ ସମସ୍ତଙ୍କୁ ମୋର ଅନୁରୋଧ ଯେ ସମସ୍ତେ ଏକତ୍ରିତ ହେଲେ ବଡ଼ଚଣାର ବିକାଶ ନିଶ୍ଚିନ୍ତ ଘଟିବ ଏବଂ ବଡ଼ଚଣାର କେଉଁଠି ନା କେଉଁଠି ଯେଉଁ ରହିଯାଇଛି ବିଲୋପ ହେବା ପାଇଁ, ତାକୁ ପୁନରୁଦ୍ଧାର କରିବା ପାଇଁ ଆମେ ସମସ୍ତେ ଏକଜୁଟ ହେବାକୁ ପଡ଼ିବ। ଗୋଟିଏ ସ୍ୱରରେ ଜୟ ବଡ଼ଚଣା ହେବ ଏବଂ ବିକଶିତ ବଡ଼ଚଣା ଗଠନ କରାଯିବ।
ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.